ଗଞ୍ଜାମ ଜିଲ୍ଲାପାଳଙ୍କ ଆସିକାରେ ସ୍ଥିତି ସମୀକ୍ଷା। ଆସିକାରେ ବିଭିନ୍ନ ଉନ୍ନୟନମୂଳକ କାମର ସ୍ଥିତି ସମୀକ୍ଷା କଲେ ଗଞ୍ଜାମ ଜିଲ୍ଲାପାଳ। ଦ୍ୱିତୀୟ ପର୍ଯ୍ୟାୟରେ 14ଟି ହାଇସ୍କୁଲ ରୂପାନ୍ତର ହୋଇ ସ୍ମାର୍ଟ ସ୍କୁଲରେ ପରିଣତ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସକାଳୁ ସକାଳୁ ଆସିକା ବ୍ଲକ କାର୍ଯ୍ୟାଳୟ ଯାଇ ବିଡିଓଙ୍କ ସହ ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା କରିଥିଲେ। ପରେ ପରେ ଏନ୍ଏସିକୁ ଯାଇ ସ୍ୱଚ୍ଛ ସାଥୀମାନଙ୍କ ସହ ଆଲୋଚନା କରିଥିଲେ। ହରିହର ହାଇସ୍କୁଲ ଖେଳ ପଡ଼ିଆର ଉନ୍ନତି ସହିତ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ସମ୍ପର୍କରେ ବୁଝିଥିଲେ। ଶେଷରେ ଚାଷୀମାନଙ୍କ କ୍ଷୟକ୍ଷତି ସମ୍ପର୍କରେ ଆକଳନ କରିବା ନିମନ୍ତେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି ଗସ୍ତ ସମୟରେ ସ୍ଥାନୀୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ବିଭିନ୍ନ କାମ ଚାଲିଛି, ସେ ଦେଖିବା ପାଇଁ ଆଉ ସ୍ପେଶାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ହାତକୁ ନେଇଛନ୍ତି, ତ ଏବେ ସେକେଣ୍ଡ ଯେଉଁ ଆମର ଚାଲିଛି, ତ ୟା ଭିତରେ ହରିହର ସ୍କୁଲକୁ ଆମେ ଟେକଅପ୍ କରିଛୁ और ସେକେଣ୍ଡ ଫେଜ୍ରେ ଆଣ୍ଡ ସେଇ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଏ ପୁରା ହେରିଟେଜ୍ ବଢ଼ିଆ ବିଲ୍ଡିଂ ଅଛି, 130 ବର୍ଷରୁ ଅଧିକ ପୁରାନା ସ୍କୁଲ ତ और ବିଲ୍ଡିଂ ବି ବହୁତ ଭଲ ଅଛି। ତ ୟାକୁ ଏବେ ରୂପାନ୍ତରୀକରଣ ପାଇଁ ଟେକଅପ୍ କରାଯାଉଛି। ତ ସେଇ କାମ ଦେଖିବା ପାଇଁ ଆଉ କେମିତି କରାଯିବ ଡିସ୍କସ୍ କରିବା ପାଇଁ ମୁଁ ଆସିଥିଲି। ନାଇଁ, ତାର ତ କାମ ଚାଲିଛି। 2 ଦିନ ହେଲା ଯେମିତି ବର୍ଷା ମାନେ ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ଆମେ ସବୁ ଟିମ୍, ଆମର ତହସିଲଦାର और ଏଗ୍ରିକଲଚର ଅଫିସରଙ୍କର ଟିମ୍ ଗାଁ ଗାଁ ଯାଇକି ବୁଲିକି ଦେଖୁଛନ୍ତି। ତାହାର ରିପୋର୍ଟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 7 ଦିନ ଭିତରେ ତ ସବୁ ସାରିଦେବା और ତା ଅନୁସାର କମ୍ପେନସେସନ୍ ମିଳିବେ। ମା ଆସିଥିଲେ, ଆମେ ଦେଖିଲୁ, ତ MKCG ଆମେ ତାଙ୍କୁ ପଠାଇଛୁ। ତାର ପ୍ରିଲିମିନାରୀ ଡାୟଗ୍ନୋସିସ୍ ହେବ, ତା ଅନୁସାର MKCGର ଡକ୍ଟର ଯେମିତି ରେଫର କରିବା ପାଇଁ ଚାହୁଁଛନ୍ତି, ସେ ଅନୁସାର କରିବେ। ଦେନ୍ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ବି ତାଙ୍କୁ ଯଦି ଅତିରିକ୍ତ ଟଙ୍କା ଦରକାର ଅଛି ତ ଦିଆଯିବ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।